ଶୁଭ ସକାଳ। ଏବେ ତ ବ୍ରେକଫାଷ୍ଟ କରିଦେଇଥିଲୁ, କିଣିକି ଖାଇ ଦେଇଥିଲୁ ବାହାରୁ ମଗେଇକି। ଏବେ ଯାଉଛି ସେ ଯେଉଁ ଗୋଟେ ତରକାରୀ ବନେଇବି। ଆସିଲା ଦିନଠାରୁ ଡାଲି, ଡାଲମା, ମାଛ ତରକାରୀ, ଚିକେନ ତରକାରୀ ଆଉ ମଟନ୍ ଏ ସେ ସବୁ ଖାଇକିରି ଆଜି ଗୁରୁବାର ଗୋଟେ ସାଧା ତରକାରୀ ବନେଇବା। ଆଳୁ ଆଉ ହେଉଛି ମୂଳା କଦଳୀର ଝୋଳ ବନେଇବା। ଦେଖିଲ, ଆଳୁ ମୂଳା କଟା ହେଇକି ରହିଛି। ତାପରେ କଦଳୀ ଟିକେ ହଳଦୀ ପାଣିରେ ପକାଇବେ, ନହେଲେ ତରକାରୀ କଳା କରିଦେବ। ହଳଦୀ ପାଣିରେ କାଟିକି ରଖିଦେବେ। ଟମାଟୋ କାଟିକି ରଖିଛି, ପିଆଜ, ରସୁଣ, ଅଦା, ଜିରା, ସୋରିଷ ବାଟିକି ରଖିଛି, ଫୁଟଣ, ଲୁଣ। କାଲି ଏଗୁଡ଼ାକ ଟିଫିନ୍ ବକ୍ସ ଆସିଥିଲା ତ ମୁଁ ନଷ୍ଟ କରିନି, ରଖିକି ୟୁଜ୍ କରୁଛି ତାକୁ। ମୋତେ ଜିନିଷ ନଷ୍ଟ କରିବାକୁ ଭଲ ଲାଗେନି। ତେଲ ପକାଇବା। ତାପରେ ଫୁଟଣ ଟିକେ ପକାଇବା। ଆପଣ ଚାହିଁଲେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ବି ପକାଇ ପାରିବେ। ଆଗରୁ ପକାଇଲେ ଲଙ୍କା ବେଶୀ ପୋଡ଼ିଯିବ। ତାପରେ ଆମେ ମୂଳା ଆଳୁ ପକାଇଦେବା ଭାଜିବା ପାଇଁ। କଦଳୀଟା ଯେହେତୁ ସଫ୍ଟ ଜିନିଷ, ହଳଦୀ ପାଣି ନିଗାଡ଼ିକି ରଖିଦେଇଛି। ଏଇଟା ଦର ଭଜା ହେଇ ଆସିଲା ବେଳକୁ ଏଇଟା ପକେଇବି। ତାପରେ ଲୁଣ ହଳଦୀ ଆମେ ପକେଇବା। ଏବେ ସିଝିଗଲାଣି, ଆମେ ପକେଇଦେବା। ହଳଦୀ ପାଣିରେ ପଡ଼ିଥିବା କଦଳୀକି ପକେଇଦେବା। ତାପରେ ଆମେ ଏଠି ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ତାପରେ ହଳଦୀ ଗୁଣ୍ଡ ପକେଇବା। କିଛି ସମୟ ଛାଡ଼ିଦେବା, 5 ମିନିଟ୍। ଭାଜି ହେଇଗଲା ପରେ ସୋରିଷ ମସଲା ଦେବା। ସୋରିଷ ମସଲା ଦେଇ ବେଶୀ କଷିବାନି, କାହିଁକିନା ସୋରିଷ ମସଲାଟା ବେଶୀ ସମୟ କଷିଲେ ପିତା ହେଇଯିବ। ତେଣୁ ଆମେ ଅଳ୍ପ ହେଇଗଲା ପରେ ଅଳ୍ପ ପକେଇକି ଆମେ ତାକୁ ଅଳ୍ପ ସମୟ ସିମ୍ କରିକିରି କଷିକି ତାପରେ ପାଣି ଦେଇଦେବା। ପାଣି ଦେଇ ତରକାରୀ ଫୁଟି ଆସିଲା ବେଳକୁ ତାପରେ ଟମାଟୋ ପକେଇଦେବା। ତାପରେ ପଛରେ ଟିକେ ଛୁଙ୍କ ମାରିଦେବା। ଆପଣଙ୍କୁ ଯଦି ମିଠା ପସନ୍ଦ, ସ୍ଲାଇଟ୍ ଚିନି ପକେଇଦେବେ। ତାପରେ ଆଉ ଥରେ ଛୁଙ୍କ ମାରିଦେବା। ଧନିଆ ପତ୍ର ଥିଲେ ପକେଇଦେବା, ବଢ଼ିଆ ଟେଷ୍ଟ ହେଇଯିବ। Bye bye. ହାଏ ସାଙ୍ଗ, ତରକାରୀଟା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଫୁଟଣ ପକେଇବା। ପଛରେ ଟିକେ ଛୁଙ୍କ ମାରିଲେ ଭଲ ଲାଗେ। ମୁଁ ଆ ପାଇଁ ଅଲଗା ଛୁଙ୍କ ପ୍ରସ୍ତୁତ କରିଛି, କାହିଁକିନା ସୋରିଷ ବଟା ଯେହେତୁ ଟିକେ ଫୁଟଣରେ ଜୁଆଣି ମିଶେଇଛି। ଜୁଆଣିଟା ମିଶେଇଲେ ଟିକେ ଭଲ ଟେଷ୍ଟ, ସୋରିଷ ବଟା ଗ୍ୟାସ୍ କରିବନି, ସେଥିପାଇଁ ମୁଁ ଟିକେ ଜୁଆଣି କରିଛି। ଦେଖନ୍ତୁ, ତାପରେ ଆମେ ଟିକେ ଧନିଆ ପତ୍ର ପକେଇଦେବା। ହେଇଗଲା ଆଳୁ, ମୂଳା, କଦଳୀ, ଟମାଟୋ ଝୋଳ। ସାଙ୍ଗେ ସାଙ୍ଗେ ଘୋଡ଼େଇବିନି, ଟିକେ ଫାଙ୍କା ରଖି ଘୋଡ଼େଇବେ, କାହିଁକିନା ଗ୍ୟାସ୍ ରହିଲେ ଅଲଗା ସ୍ମେଲ୍ ହେବ। Bye bye.
ଆମର ଭାଇମାନେ, ଭଉଣୀମାନେ, ଆଜି ଆମର ବାସନ୍ତୀ ହାଣ୍ଡିଶାଳାରେ ମୁମ୍ବାଇରେ ଝିଅ ଘରେ ଆଜି ରେସିପି କ'ଣ ଅଛି? ଆଜି ଖାଦ୍ୟ ପ୍ରସ୍ତୁତ ହେଇଛି ଭଲ ଅରୁଆ ଅନ୍ନ, ଆଉ ଇଏ ହେଲା କଦଳୀ, ମୂଳା, ଆଉ ଏଠିକା ଛୋଟ ଛୋଟ ଆଳୁ, ବମ୍ବେ ଆଳୁ, ଟମାଟୋ ପଡ଼ିକି ଗୋଟେ ତରକାରୀ କରାହେଇଛି। ବେସର ଦିଆ ହେଇ ଗୋଟେ ତରକାରୀ କରାହେଇଛି। ଇଏ ଆମର ହେଇଛି ସାଲାଡ଼ ତିଆରି ହେଇଛି। ଇଏ ମେଥି ଶାଗ ଭଜା। ଇଏ ଆମର ପିଆଜ ସଣ୍ଡା, ପିଆଜର ସଣ୍ଡା।
ପିଆଜ ଅଣ୍ଡା ଭଜା ହେଇଛି।
ତରକାରୀ ଖାଇକି ଟେଷ୍ଟ କେମିତି ହେଇଛି କୁହ।
ଆଉ ତରକାରୀଟା ମୁଁ ପ୍ରଥମେ ଟିକେ ଟେଷ୍ଟ କରି ଆପଣମାନଙ୍କୁ ଜଣେଇ ଦେଉଛି। ବହୁତ ଭଲ ହେଇଛି। ଦେଶୀ ହାଣ୍ଡିଶାଳର ଖାଦ୍ୟ ସୁନ୍ଦର ରାନ୍ଧିଛନ୍ତି ଘରଣୀ ମୋର ସୁନ୍ଦର, ସେ ରାନ୍ଧିଛନ୍ତି ବହୁତ ସୁନ୍ଦର, ତାଙ୍କ ହାତ ବହୁତ ସୁନ୍ଦର। ଆଉ ଆପଣମାନଙ୍କ ତ ଭାଗ ପଡ଼ୁନାହିଁ, ତଥାପି ବି ମୁଁ ଖାଇକି ଆପଣମାନଙ୍କ ପାଇଁ କହୁଛି ବହୁତ ସୁନ୍ଦର। ଆଉ ଦେଖନ୍ତୁ ଦେଖନ୍ତୁ ତ, ଆଉ ମଜା ନିଅନ୍ତୁ, ଆଉ କ'ଣ କରିବା। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।